Hello my dear friends, sorry, hello my dear home makers. Okay, କାହିଁକିନା ଆଜି ଯେଉଁ ଆମର ଟପିକ୍ ଅଛି ହୋମ୍ ସାଇନ୍ସ ଟପିକ୍, ବହୁତ ପିଲାଙ୍କ ରିକ୍ୱେଷ୍ଟ ପରେ, ବହୁତ ପିଲାଙ୍କର ମେସେଜେସ୍ ପରେ ଆମେ ଆଜି ହୋମ୍ ସାଇନ୍ସର ଭିଡ଼ିଓ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ଆମେ ଯେମିତି ଆମର ପ୍ଲାନିଂ, କୌଣସି ଏକ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମେ ତାର ପ୍ଲାନିଂ ଦେଖିବା, ତାର ସିଲାବସ୍ ଦେଖିବା, କ'ଣ କ'ଣ ଟପିକ୍ ଅଛି ଆଉ କେତେ କେତେ ମାର୍କ କେଉଁ କେଉଁ ଟପିକ୍ରୁ ପଡ଼ିବ। ଓକେ, ତାକୁ ଆମେ ପ୍ରଥମେ ଦେଖିନେବା, ତାପରେ ଆମେ ହୋମ୍ ସାଇନ୍ସ ଟପିକ୍ ଷ୍ଟାର୍ଟ କରିବା। ଦେଖ, ଯେହେତୁ ଆମେ ଏକ୍ଜାମ୍ ଯେଉଁ ପିଲାମାନଙ୍କର ନ୍ୟୁ ବ୍ୟାଚେସ୍ ଅଛି, ସେମାନେ ତ ଆରାମସେ ତାଙ୍କ ପାଖରେ ଟାଇମ୍ ଅଛି, ପରଫେକ୍ଟ ଟାଇମ୍ ଅଛି। କିନ୍ତୁ ଯେହେତୁ ଆମେ ଭିଡ଼ିଓ ଷ୍ଟାର୍ଟ କଲାବେଳେ ଯେଉଁ ଓଲ୍ଡ ପିଲା ଥିଲେ, ଯେଉଁମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଦେଖ, ସେମାନେ ଅଲରେଡ଼ି ତୁମେ କୋର୍ସ କମ୍ପ୍ଲିଟ୍ କରିସାରିଥିବ, କିନ୍ତୁ ଆମେ ଏଇ ଯେଉଁ ସାଇନ୍ସ ଉପରେ ଆଗେ ଫାର୍ଷ୍ଟ ଗୁରୁତ୍ୱ ଦେଇଦେବା। ଯେମିତି ତୁମର ଟପିକ୍ ଅଛି ନ୍ୟୁଟ୍ରିସନ୍ ଆଉ ଫିଜିଓଲୋଜି, ଓକେ, ପୃଷ୍ଟି ଆଉ ଶରୀର ତତ୍ତ୍ୱ। ତ ଆମେ ସାଇନ୍ସ ଉପରେ ପାର୍ଟ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଇକି ସାଇନ୍ସ ପାର୍ଟଟାକୁ ସାରିବା ପାଇଁ ଟ୍ରାଏ କରିବା, ତାପରେ ଆମେ ଦେଖିବା ଆଉ ବାକି ଯେଉଁ ପାର୍ଟ ଅଛି। ଓକେ, ବେଶୀ ପାର୍ଟ ନାହିଁ। ତ ତୁମର ହୋମ୍ ସାଇନ୍ସର ତିନିଟା ପାର୍ଟ ଅଛି। ଯେମିତି ଆମେ ଯଦି ହୋମ୍ ସାଇନ୍ସକୁ ଆମେ ଯଦି ନର୍ମାଲି ଦେଖିବା, ହୋମ୍ ସାଇନ୍ସର ତୁମର ଗୋଟେ ଯେ ହୋମ୍ ସାଇନ୍ସକୁ ଥିଓରି ପାର୍ଟ ଆଉ ପ୍ରାକ୍ଟିକାଲ ଦୁଇ ଭାଗରେ ବିଭକ୍ତ କରାହେଇଛି। ଯେମିତି ଏଜୁକେସନ୍ରେ ତୁମେ ପଢ଼ୁଛ, ଏଜୁକେସନ୍ରେ 70 ଥିଓରି 30 ପ୍ରାକ୍ଟିକାଲ, ସେଇଭଳି ଆମର ହୋମ୍ ସାଇନ୍ସରେ ବି ଥିଓରି 70 ଆଉ ପ୍ରାକ୍ଟିକାଲ 30। ଓକେ, ଏଠି ମଧ୍ୟ ଆମେ ଦେଖିବା ପ୍ରାକ୍ଟିକାଲରେ କ'ଣ କ'ଣ କରନ୍ତି, ଥିଓରିରେ କ'ଣ କରନ୍ତି। ଆଜି ଆମେ ଦେଖିନେବା ମାର୍କ ଡିଷ୍ଟ୍ରିବ୍ୟୁସନ୍, ଆଜି ଆମେ ପଢ଼ି ନେବା। ଆଜି ଆମେ ହୋମ୍ ସାଇନ୍ସ ପଢ଼ିବା ପୂର୍ବରୁ ଆମର ଯେଉଁ ପ୍ଲାନିଂ ପଢ଼ି ନେବା, କେମିତି କ'ଣ ପ୍ଲାନିଂ ଆମର ଅଛି, କ'ଣ କ'ଣ ଟପିକ୍ ଅଛି। ହୋମ୍ ସାଇନ୍ସରେ ଯେଉଁ ଥିଓରି ଯେଉଁ 70 ମାର୍କ ଅଛି, ଦେଖ 70 ମାର୍କ ଥିଓରି, କିନ୍ତୁ 70 ମାର୍କ ଥିଓରି ପାଇଁ ମାତ୍ର ତିନିଟା ୟୁନିଟ୍, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍, ଦେଖ ତିନିଟା ମାତ୍ର ୟୁନିଟ୍। ତ ସେ ତିନିଟା ୟୁନିଟ୍ କ'ଣ କ'ଣ? Child care and adolescent development, ଶିଶୁର ଯତ୍ନ ଓ କୈଶୋରାବସ୍ଥାର ବିକାଶ, ନ୍ୟୁଟ୍ରିସନ୍ ଆଣ୍ଡ ଫିଜିଓଲୋଜି, ପୃଷ୍ଟି ଓ ଶରୀର ତତ୍ତ୍ୱ, then textile, money management and colour combination, ବସ୍ତ୍ର ବୟନ, ଅର୍ଥ ପରିଚାଳନା, ରଙ୍ଗ ସମ୍ମିଳନ। ଦେଖ, ଏଇ ଯେଉଁ ତିନୋଟି ମାତ୍ର ସବଜେକ୍ଟ ଅଛି, ଏକୁ ଯଦି ତୁମେ ଆରାମସେ ପଢ଼ିବ, 20-25 ଦିନରେ ସବଜେକ୍ଟ ସାରିଦେବ, କିଛି ତା ଭିତରେ କଷ୍ଟ ଜିନିଷ ନାହିଁ। କେବଳ ଏଇ ଯେଉଁ ସେକେଣ୍ଡ ପାର୍ଟଟା ଯେଉଁ ଅଛି, ସେକେଣ୍ଡ ୟୁନିଟ୍ ନ୍ୟୁଟ୍ରିସନ୍ ଆଉ ଫିଜିଓଲୋଜି, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, କାହିଁକିନା ତୁମେ ଏଠି ଟିକେ ସାଇନ୍ସ ରିଲେଟେଡ଼ ପଢ଼ିବ, ତୁମର ଫିଜିକାଲ ସାଇନ୍ସ ଟିକେ ତା ଭିତରେ ଟିକେ ତୁମେ ଏଇଠି ପଢ଼ିବ, ବଡ଼ିର ପାର୍ଟ ବିଷୟରେ ଟିକେ ପଢ଼ିବ, ଯେମିତି ତୁମେ ପଢ଼ୁଥିଲ ରକ୍ତ ବିଷୟରେ। ଓକେ, ତ ଆମେ ଯେଉଁ ଲାଇଫ୍ ସାଇନ୍ସରେ ଯେଉଁ ପଢ଼ୁଥିଲେ ନ୍ୟୁଟ୍ରିସନ୍ ସବଜେକ୍ଟଟା ମଧ୍ୟ ସେଠି ଏଠି ଆମେ ପଢ଼ିବା, କାର୍ବୋହାଇଡ୍ରେଟ୍ ହଉ, ଶ୍ଵେତସାର, ସ୍ନେହସାର, ପୁଷ୍ଟିସାର ଏସବୁ ଅଛି, ଏକୁ ଆମେ ଦେଖିବା। ତ ଏଇ ପାର୍ଟଟାକୁ ଆମେ ବେଶୀ ଇମ୍ପୋର୍ଟାଣ୍ଟ ଦେବା, ଆଉ ଯେଉଁ ଦୁଇଟା ପାର୍ଟ ଅଛି ତାକୁ ଆମେ ଇମ୍ପୋର୍ଟାନ୍ସ ଦେବା, କିନ୍ତୁ ଫାର୍ଷ୍ଟ ଏଇ ପାର୍ଟଟାକୁ ଆମେ ସାରିବା ପାଇଁ ଚେଷ୍ଟା କରିବା। କେଉଁଟାକୁ? ସେକେଣ୍ଡ ସାଇନ୍ସ ପାର୍ଟଟାକୁ। ଓକେ, ତ ଇଏ ଥିଲା। ବାକି ତୁମର ଇଏ ଯେଉଁ ତିନିଟା ଅଛି ତୁମର କ'ଣ ନା ଥିଓରି ପାର୍ଟ। ଏବେ ଆମେ ଥିଓରି ପାର୍ଟର ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଅଛି ତାକୁ କରିନେବା। ଆମର ଥିଓରି ପାର୍ଟରେ ଟୋଟାଲ୍ ଅଛି କେତେ ମାର୍କ? 70 ମାର୍କ। ଥିଓରି ପାର୍ଟରେ ଟୋଟାଲ୍ 70 ମାର୍କ। ତୁମର ଚାଇଲ୍ଡ କେୟାରରୁ ତୁମର ପଡ଼ିବ କେତେ ମାର୍କ? 10 ମାର୍କ। ଆଡୋଲୋସେଣ୍ଟ ଡେଭଲପମେଣ୍ଟରୁ ପଡ଼ିବ କେତେ ମାର୍କ? 10 ମାର୍କ। ଦେଖ, ଇଚ୍ ଇଏ 10 ମାର୍କ, 10 ମାର୍କ। ଚାଇଲ୍ଡ କେୟାରରୁ 10 ମାର୍କ, ଆଡୋଲୋସେଣ୍ଟ ଡେଭଲପମେଣ୍ଟରୁ 10 ମାର୍କ, ଦେନ୍ ନ୍ୟୁଟ୍ରିସନ୍ ଟପିକ୍ରୁ ପଡ଼ିବ 10 ମାର୍କ, ଫିଜିଓଲୋଜି ଟପିକ୍ରୁ ପଡ଼ିବ 10 ମାର୍କ। ଓକେ, କେତେ ହେଇଗଲା? 10 10 20। ଇଏ ଉପରେ ଫାର୍ଷ୍ଟ ୟୁନିଟ୍ରେ 20 ମାର୍କ, ସେକେଣ୍ଡ ୟୁନିଟ୍ରୁ 20 ମାର୍କ, 20 20 40 ମାର୍କ। ଦେନ୍ ତୁମର ଟେକ୍ସଟାଇଲରୁ ପଡ଼ିବ, ବସ୍ତ୍ର ବୟନରୁ ପଡ଼ିବ 10 ମାର୍କ, ମନି ମ୍ୟାନେଜମେଣ୍ଟରୁ ପଡ଼ିବ 10 ମାର୍କ ଆଣ୍ଡ କଲର୍ କମ୍ବିନେସନ୍ରୁ ପଡ଼ିବ 10 ମାର୍କ। ଟୋଟାଲ୍ କେତେ ମାର୍କ ହେଇଗଲା? ଦେଖ, କେୟାରଫୁଲ୍ ଦେଖ, ଟୋଟାଲ୍ ହେଇଗଲା ଥାର୍ଡ଼ ୟୁନିଟ୍ରେ 30 ମାର୍କ, 10 10 10 30 ମାର୍କ, ସେକେଣ୍ଡ ୟୁନିଟ୍ରେ 20 ଆଣ୍ଡ ଫାର୍ଷ୍ଟ ୟୁନିଟ୍ରେ 20, ଟୋଟାଲ୍ ମିଶାଇ ଦିଅ 20 20 40 30 70 ମାର୍କ। ତାହେଲେ ଟୋଟାଲ୍ ଆମେ ଦେଖିଲେ ଥିଓରି ପାର୍ଟରେ 70 ମାର୍କ, କେଉଁଠି କେଉଁଠି ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆମେ ଦେଖିନେଲେ। ଆଉ ଆମେ ଆରାମସେ କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ। ଚାଇଲ୍ଡ କେୟାରରେ ଆମେ ଶିଶୁର ଯତ୍ନ ପଢ଼ିବା, ଛୋଟ ପିଲାଟିକୁ ଚାଇଲ୍ଡ କେୟାରରେ ଫାର୍ଷ୍ଟ ଚାପ୍ଟରରେ ଛୋଟ ପିଲାକୁ ମା କିପରି ଯତ୍ନ ନିଏ, ଛୋଟ ପିଲାକୁ କ'ଣ କ'ଣ ତାକୁ ଯେଉଁ ଭ୍ୟାକ୍ସିନ୍ କ'ଣ କ'ଣ ଦିଆଯାଏ, ସେଠି ମଧ୍ୟ ଆମେ ବହୁତ ସାରା ଭ୍ୟାକ୍ସିନ୍ ନାଁ ପଢ଼ିବା। ତୁମେ ସବୁ ପୂର୍ବରୁ ପଢ଼ିକି ଆସିଛ, ହଁ, 6 7 କ୍ଲାସ୍ରେ ପଢ଼ିକି ଆସିଛ, ତ ସେ ଭ୍ୟାକ୍ସିନ୍ ବିଷୟରେ ପଢ଼ିବା। ଆଉ ଚାଇଲ୍ଡ କେୟାରରେ ଶିଶୁର ଯତ୍ନ ବିଷୟରେ ପଢ଼ିବା। ଦେନ୍ ଆଡୋଲୋସେଣ୍ଟ ଡେଭଲପମେଣ୍ଟ, ଆଡୋଲୋସେଣ୍ଟ ଡେଭଲପମେଣ୍ଟ କୈଶୋର ଅବସ୍ଥାର ବିକାଶ ଆମେ ପଢ଼ିଛନ୍ତି। ଯେଉଁ ଆମର ଆଡୋଲୋସେଣ୍ଟ ଯେଉଁ କୈଶୋର ଅବସ୍ଥା ଅଛି, 12ରୁ 18, ଯେଉଁ 12ରୁ ଏବଭ ଯେଉଁ ଅଛି ଆଡୋଲୋସେନ୍ସ ଅବସ୍ଥା ଅଛି, ତାକୁ ମଧ୍ୟ ଆମେ ଦେଖିବା କୈଶୋର ଅବସ୍ଥା। ସେ ଅବସ୍ଥାରେ ଯେ ଶିଶୁର କ'ଣ କ'ଣ ବିକାଶ ହୁଏ, ଶାରୀରିକ ମାନସିକ କ'ଣ କ'ଣ ବିକାଶ ହୁଏ, ତାକୁ ମଧ୍ୟ ଆମେ ଦେଖିବା ଆଡୋଲୋସେଣ୍ଟ ଡେଭଲପମେଣ୍ଟରେ। ଦେନ୍ ସେକେଣ୍ଡ ୟୁନିଟ୍ରେ ଦେଖିବା ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ ଆମେ ଦେଖିଥିଲେ ଯେ ତୁମେ ଅଲରେଡ଼ି ନ୍ୟୁଟ୍ରିସନ୍ ବିଷୟରେ ତୁମେ ଅଲରେଡ଼ି ପଢ଼ିଛ, ତୁମେ ବୋଧେ ଭଲ ଭଲ ଭାବରେ ତୁମେ ପଢ଼ିଛ 8 କ୍ଲାସ୍ରେ, ସରି 10 କ୍ଲାସ୍ରେ। 10 କ୍ଲାସ୍ର ନ୍ୟୁଟ୍ରିସନ୍ ଚାପ୍ଟରରେ ତୁମେ ଲାଇଫ୍ ସାଇନ୍ସ ବହିରେ ପଢ଼ିଛ କି ସେଠି ଆମର ଯେଉଁ ଖାଦ୍ୟର ଯେଉଁ ପ୍ରକାରଭେଦ ଅଛି, ନ୍ୟୁଟ୍ରିସନ୍ର ଯେଉଁ କ୍ଲାସିଫିକେସନ୍ସ ଅଛି, କାର୍ବୋହାଇଡ୍ରେଟ୍, ଲିପିଡ୍ସ, ଓକେ, ଶ୍ଵେତସାର, ସ୍ନେହସାର, ପୁଷ୍ଟିସାର, ଏଇ ଯେଉଁ ଅଛି ତାକୁ ମଧ୍ୟ ଆମେ ଦେଖିବା ନ୍ୟୁଟ୍ରିସନ୍ରେ। ଆରାମସେ ଦେଖିଦେବ, କିଛି ପ୍ରୋବ୍ଲେମ୍ ନାହିଁ, ଇଜି, ବହୁତ ଇଜି ତୁମମାନଙ୍କ ପାଇଁ। ଆଉ ଦେନ୍ ଫିଜିଓଲୋଜି, ଶରୀର ତତ୍ତ୍ୱ। ଏଇ ଶରୀର ତତ୍ତ୍ୱ ଭିତରେ ମଧ୍ୟ ଆମେ ବ୍ଲଡ଼ ବିଷୟରେ ପଢ଼ିବା, ସେଲ୍ ବିଷୟରେ ପଢ଼ିବା, ବହୁତ ସାରା ଯେମିତି ଆମ ଶରୀର କାହା କାହା ଦ୍ୱାରା ଗଠିତ, ସେଲ୍ ଦ୍ୱାରା ଶରୀର ଗଠିତ, ବ୍ଲଡ଼ ଦ୍ୱାରା, ଏଇସବୁ ଜିନିଷ ବିଷୟରେ ଆମେ ଦେଖିବା ଶରୀର ତତ୍ତ୍ୱରେ। ଓକେ, ଦେନ୍ ଟେକ୍ସଟାଇଲ୍, ବସ୍ତ୍ର ବୟନ। ଦେଖ।
ଏଇ ଯେଉଁ ଟପିକ୍ ବସ୍ତ୍ର ବୟନ, ଯେମିତି ଆମର ଯେଉଁ ସିଲେଇ ହେଇଗଲା, କିପରି କେଉଁ ବସ୍ତ୍ର କିପରି, ଯେମିତି ଡ୍ରେସ୍କୁ ଧୋଇବାର ପ୍ରଣାଳୀ, ଡ୍ରେସ୍କୁ କିପରି। ଦେଖ, ଏ ଯେଉଁ ଆମେ ହୋମ୍ ସାଇନ୍ସ ଯେଉଁ ପଢ଼ୁଛନ୍ତି, ଏଠି ବେସିକ୍ ହୋମ୍ ସାଇନ୍ସ ଟପିକ୍ କେଉଁମାନେ ରଖନ୍ତି ନା ବେଶୀ ଝିଅ ଛୁଆମାନେ ରଖନ୍ତି, ଗର୍ଲ ମାନେ ବେଶୀ ରଖନ୍ତି। ତ ସେଇମାନେ କେଉଁକି ଫ୍ୟୁଚରରେ ସେମାନେ ହୋମ୍ ମେକର୍ ହେବେ। ଓକେ, ତ ଫାଷ୍ଟରୁ ମୁଁ ତୁମକୁ ହୋମ୍ ମେକର୍ ଏଇଥିପାଇଁ କହିଥିଲି କି ଫ୍ୟୁଚରରେ ସେମାନେ ହୋମ୍ ମେକର୍ ହେବେ। ତ ହୋମ୍ ମେକର୍ ହେବା ପାଇଁ ସେମାନଙ୍କ ପାଖରେ ଦୁଇଟା ନଲେଜ୍ ଥିବା ଦରକାର, ଗୋଟେ ହୋମ୍ର ନଲେଜ୍ ଆଉ ଗୋଟେ ସାଇନ୍ସର ନଲେଜ୍। ଓକେ, ତ ଶିଶୁକୁ କେମିତି କେୟାର କରିବେ ତାର ନଲେଜ୍, ଆଉ ଘର ସମସ୍ତଙ୍କର ମ୍ୟାନେଜମେଣ୍ଟ କେମିତି, ଝିଅ ଛୁଆର କାମ କ'ଣ ଆଉ, ତ ସରି, that does not matter କି ଯଦି ଗୋଟେ ମା କଥା ଆମେ ଯଦି ଦେଖିବା, ମା ଘରେ କରେ କ'ଣ? ଓକେ, ତ ଅବଶ୍ୟ ମା ଯାହା କରେ ଆଉ କେହି ତା କାମ କରିପାରନ୍ତି ନାହିଁ। ଓକେ, ଏକ୍ସଟ୍ରା ଅର୍ଡ଼ିନାରୀ, ମାନେ ଶକ୍ତିମାନ, ସୁପରମ୍ୟାନ୍, ସ୍ପାଇଡରମ୍ୟାନ୍ ସବୁ ଶକ୍ତି ତା ପାଖରେ ଥାଏ, ସବୁ ମ୍ୟାନେଜମେଣ୍ଟ ସିଏ କରିଦିଏ, ବହୁତ କମ୍ ସମୟରେ ବହୁତ ଲୋକଙ୍କ କଥା ସେ ବୁଝିଦିଏ। ଘରେ ଯଦି ତୁମମାନଙ୍କ ଡ୍ରେସ୍ ସଫା ହଉ ମା କରେ, ତୁମମାନଙ୍କର ଖାଇବା ମା, ବାପାଙ୍କର ଡ୍ରେସ୍ ମା, ଭାଇ ଭଉଣୀ ସମସ୍ତଙ୍କର, ଶାଶୁ ଶ୍ୱଶୁର ସମସ୍ତଙ୍କର ଯେଉଁ ଡ୍ରେସ୍ ହଉ କିମ୍ବା ଖାଇବା ପତ୍ର କଥା ହଉ କିମ୍ବା ଘରେ ଯେଉଁ ମ୍ୟାନେଜମେଣ୍ଟ ଯାହା ହଉ, ସବୁ କିଏ ବୁଝେ? ମା ବୁଝେ। ତ ଏ ଯେଉଁ ମା ହୋମ୍ ସାଇନ୍ସ ନ ପଢ଼ିକି ବି ସେ ଜିନିଷ କରୁଛି। କିନ୍ତୁ ଏବେ ଆମକୁ ଦେଖ ପିଲାମାନେ, ଆମେ ଏତେ କୋଢ଼ି ହେଇଗଲେଣି, ଏତେ ଆମେ ସବୁ ଅଳସୁଆ ହେଇଗଲେଣି କି ଆମ ପିଲାମାନଙ୍କୁ ଶିଖେଇତେ ପଡ଼ୁଛି, ଆମ ଯେଉଁ ଝିଅମାନଙ୍କୁ ଶିଖେଇତେ ପଡ଼ୁଛି କି ଶିଖ ବସ୍ତ୍ର ବୟନ କ'ଣ, ଶିଖ ମନି ମ୍ୟାନେଜମେଣ୍ଟ କ'ଣ, ଶିଖ ଯେ କଲର୍ କମ୍ବିନେସନ୍ କ'ଣ। କିନ୍ତୁ ଦେଖ, ମା ମାନେ ଅଲରେଡ଼ି ହୋମ୍ ସାଇନ୍ସ ନ ପଢ଼ିକି ଏସବୁ ନଲେଜ୍ ତାଙ୍କ ପାଖରେ ଅଛି, କିନ୍ତୁ ଆମେ କ'ଣ କରୁଛନ୍ତି? ଶିଖଉଛନ୍ତି। ଏବେ ଚାଇଲ୍ଡ କେୟାର ପିଲାକୁ ଶିଖଉଛନ୍ତି, ଆଡୋଲେସେଣ୍ଟ ଡେଭଲପମେଣ୍ଟ। ଦେଖ, ଶିଖେଇବାର ମାନେ କ'ଣ ଯେ ଧୀରେ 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 ଆମେ ସମସ୍ତେ ସିଚୁଏସନ୍ ଅନୁଯାୟୀ ସବୁ ଜିନିଷ ଶିଖିଯାଆନ୍ତି। କିନ୍ତୁ ପୂର୍ବରୁ ପିଲାମାନଙ୍କୁ ଶିଖିବାର ମାନେ କ'ଣ? ଦେଖ, ବହୁତ ସାରା ଏମିତି ଜାଗା ଅଛି ଯେଉଁମାନେ ଟିକେ ସାଧାରଣ ଜ୍ଞାନ, ଟିକେ ଜେନେରାଲ ନଲେଜ ଅଭାବରୁ ସେମାନେ କ'ଣ କରୁଛନ୍ତି ନା ଶିଶୁମାନଙ୍କର ବହୁତ ମୃତ୍ୟୁର କାରଣ ହେଉଛନ୍ତି, ମୃତ୍ୟୁର କାରଣ ଶିଶୁମାନେ ବହୁତ ଅପମୃତ୍ୟୁର କାରଣ ହେଉଛନ୍ତି, ଶିଶୁମାନେ ମରିଯାଉଛନ୍ତି। ସେଇଥିପାଇଁ ଛୋଟ ପିଲାମାନଙ୍କୁ ଏଇ ଯେଉଁ ଅପମୃତ୍ୟୁରୁ ବଞ୍ଚେଇବା ପାଇଁ ମାଆମାନଙ୍କୁ ଦେଖ, ଆଜିର ଯେଉଁମାନେ କ୍ଲାସ୍ରେ, ସ୍କୁଲରେ, କଲେଜରେ ଯେଉଁମାନେ ପଢ଼ୁଛନ୍ତି, ସେଇମାନେ ହେଉଛନ୍ତି ଫ୍ୟୁଚରରେ ସେଇମାନେ ମାଆର ମାନେ ଦାୟିତ୍ୱ ଭବିଷ୍ୟତରେ ସେଇମାନେ ହିଁ ନିଭେଇବେ। ସେଇଥିପାଇଁ ସେଇମାନଙ୍କୁ କ'ଣ କରାହେଉଛି ନା ଚାଇଲ୍ଡ କେୟାର ବିଷୟରେ ସେମାନଙ୍କୁ ନଲେଜ ଦିଆଯାଉଛି, ସେମାନଙ୍କୁ ଦିଆଯାଉଛି ସାଇନ୍ସ ବିଷୟରେ ନଲେଜ, ଆଡୋଲେସେଣ୍ଟ ବିଷୟରେ ନଲେଜ। ବହୁତ ସାରା ଏମିତି ବି ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ଜାଣିନାହାନ୍ତି ଯେ ପିଲାମାନଙ୍କୁ ଧରାଯାଏ କିପରି, ପିଲାମାନଙ୍କୁ ଖୁଆଯାଏ କିପରି। ଏଇ ଯେଉଁ ଜିନିଷ ସେମାନଙ୍କୁ ପୂର୍ବରୁ ଶିଖେଇ ଦେଲେ ସେମାନେ ସେଇ ସିଚୁଏସନ୍ରେ ଆଉ ହଇରାଣ ହେବେନି, କାହିଁକିନା ସେମାନେ ପଢ଼ିକି ଯାଇଛନ୍ତି। ଓକେ, ତ ସେଥିପାଇଁ ଏଠି ଆମେ ଟେକ୍ସଟାଇଲ୍ ବସ୍ତ୍ର ବିଷୟରେ ଦେଖିବା, କେମିତି ଲୁଗାକୁ ଧୁଆଯାଏ, କେମିତି କଚାଯାଏ ଏ ବିଷୟରେ। ତା ସହିତ ମନି ମ୍ୟାନେଜମେଣ୍ଟ, ଅର୍ଥ ପରିଚାଳନା, ଯେଉଁଟା ଆମେ ଇକୋନୋମିକ୍ସ ଅଲରେଡ଼ି ପଢ଼ୁଛନ୍ତି। ତା ସହିତ କଲର୍ କମ୍ବିନେସନ୍। ଦେଖ, କଲର୍ କମ୍ବିନେସନ୍ ଆଜିକାଲି ସବୁ ତମ ଭିତରେ ବହୁତ ଟ୍ୟାଲେଣ୍ଟେଡ଼ ଅଛି କି ତମମାନେ ଯଦି ତମ ଘରର ଯଦି ନ୍ୟୁ କଲର୍ ଡିଜାଇନ୍ ତମେ କମ୍ବିନେସନ୍ ଡିଜାଇନ୍ ଦେବାର ଥିବ, ତମମାନେ ବହୁତ ପରଫେକ୍ଟ ଡିଜାଇନ୍ ତମେ ଦେଉଛ। ତ ତମ ପାଖରେ କଲର୍ କମ୍ବିନେସନ୍ର ବହୁତ ନଲେଜ ଅଛି। କିନ୍ତୁ ଆମେ ଦେଖିବା ଆମ ସିଲାବସ୍ରେ କ'ଣ କ'ଣ ଅଛି। ଓକେ, ଇଏ ଥିଲା ଆମର 70% କ'ଣ ନା ଥିଓରି ପେପର। ଦେନ୍ ତାପରେ ଯେଉଁ 30% ଆମର ଅଛି ପ୍ରାକ୍ଟିକାଲ ପେପର, ଟିକେ ନଜର କରିନିଅ। ପ୍ରାକ୍ଟିକାଲ ପେପରରେ ସେଭଳିଆ ତିନିଟା ୟୁନିଟ୍ ଅଛି, ତିନିଟା ଚାପ୍ଟର ଅଛି। ଗୋଟେ ହେଉଛି ନିଡିଲ୍ ୱାର୍କ, ଗୋଟେ ହେଉଛି ୟୁଜ୍ ଅଫ୍ କଲର୍, ଗୋଟେ ହେଉଛି ଚାଇଲ୍ଡ କେୟାର। ଦେଖ ଟିକେ ଭଲସେ କେୟାରଫୁଲ୍ ମୋ କଥା ଟିକେ ଶୁଣ। ନିଡିଲ୍ ୱାର୍କ ହେଉଛି ଛୁଞ୍ଚି ସୂତାର କାମ। ପ୍ରାକ୍ଟିକାଲରେ ତୁମକୁ ଛୁଞ୍ଚି ସୂତାର ବିଭିନ୍ନ ଡିଜାଇନ୍ ଦେବେ ସିଲେଇ କରିବା ପାଇଁ, ସିଲେଇର ଡିଜାଇନ୍, ବିଭିନ୍ନ ପ୍ରକାର କ'ଣ ଫୁଲ, ଏସବୁ ଚିତ୍ର ଫିତ୍ର ବିଭିନ୍ନ ଡିଜାଇନ୍ ଦେବେ, ତାକୁ ସିଲେଇ କରିକି ନିଡିଲ୍ ୱାର୍କ ହେଲା practical. Then use of colour, ଯେ ବିଭିନ୍ନ କଲର୍ର ଡିଜାଇନ୍ ତୁମକୁ ଦେବେ, କେଉଁ କେଉଁ କଲର୍ ତିଆରି କରିବ, କେଉଁ କେଉଁ କଲର୍ ମିଶେଇକି କେଉଁ କେଉଁ କଲର୍ ତିଆରି କରିବ, ତାକୁ ମଧ୍ୟ ଦେବେ ୟୁଜ୍ ଅଫ୍ କଲର୍ରେ। ଚାଇଲ୍ଡ କେୟାରରେ ମଧ୍ୟ ଏଠି ପାର୍ଟ ଆସୁଛି, ତୁମର ଭ୍ୟାକ୍ସିନ୍ ସବୁ ଆସୁଛି ପାର୍ଟ, ଯେ କେଉଁ କେଉଁ ଭ୍ୟାକ୍ସିନ୍ କେଉଁ କେଉଁ ସମୟରେ ଦିଆଯିବ ପିଲାମାନଙ୍କୁ, ସେଇଟା ମଧ୍ୟ ତୁମକୁ ଦିଆଯିବ। ଦେଖ, ପ୍ରାକ୍ଟିକାଲ ଉପରେ ଆମେ ବେଶୀ ନଜର ଦେବାନି, କାହିଁକିନା ପ୍ରାକ୍ଟିକାଲ ବିଷୟରେ ତୁମେ ଅଲରେଡ଼ି ବହୁତ କିଛି ଜାଣିଛ, ତୁମ କଲେଜରେ ବହୁତ କିଛି କହିସାରିଥିବେ। ତ ଆମେ ମୁଖ୍ୟତଃ ଆମର ଫୋକସ୍ ହେବ କେଉଁଠି ନା ଟପିକ୍ ଉପରେ, ଥିଓରି ଉପରେ। ଓକେ, ଯେଉଁ ଥିଓରି 70% ତା ଉପରେ ବର୍ତ୍ତମାନ ଇମ୍ପୋର୍ଟାନ୍ସ ଦେବା। ତା ସହିତ ଆମେ ବେସିକ୍ ଇମ୍ପୋର୍ଟାନ୍ସ ଦେବା କେଉଁଟାକୁ, ବର୍ତ୍ତମାନ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କେଉଁଟାକୁ ଦେବା ନା ନ୍ୟୁଟ୍ରିସନ୍ ଆଣ୍ଡ ଫିଜିଓଲୋଜି। ବର୍ତ୍ତମାନ ସେକେଣ୍ଡ ଚାପ୍ଟରଟାକୁ, ୟୁନିଟ୍ ସେକେଣ୍ଡକୁ ଇମ୍ପୋର୍ଟାନ୍ସ ଦେବା, ଯେଉଁଟାକି ନ୍ୟୁଟ୍ରିସନ୍ ଆଣ୍ଡ ଫିଜିଓଲୋଜି। ଆଉ ମୁଁ ଜଲ୍ଦି ଜଲ୍ଦି ଟ୍ରାଏ କରୁଛି ତାପରେ ନ୍ୟୁଟ୍ରିସନ୍ ଆଉ ଫିଜିଓଲୋଜିକୁ ମୁଁ ଜଲ୍ଦି ଏ ଭିଡ଼ିଓକୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ଯଦି ତୁମମାନେ ଆହୁରି ଏ ଭିଡ଼ିଓକୁ କେହି ଚାହୁଁଛ, ସାର୍ ହଁ ଆମେ ହୋମ୍ ସାଇନ୍ସର ଭିଡ଼ିଓ ଚାହୁଁଛୁ, ତ ତୁମେ କମେଣ୍ଟ କରିପାରିବ କି କମେଣ୍ଟରେ କୁହ, "Sir, we want more videos on home science." ତ ଆମେ ହୋମ୍ ସାଇନ୍ସ ଅନୁସାରେ ଆହୁରି ବହୁତ ସାରା ଭିଡ଼ିଓ ଜଲ୍ଦି ଜଲ୍ଦି ବନେଇବା ଏଇ ଟପିକ୍କୁ କମ୍ପ୍ଲିଟ୍ କରିବା ପାଇଁ। Okay, thank you for watching this video.